2024 ସୁଦ୍ଧା ରାଜ୍ୟର ସବୁ ଗାଁକୁ ପାଇପ୍ ଯୋଗେ ମିଳିବ ପାଣି। 2023 ମାର୍ଚ୍ଚ ସୁଦ୍ଧା 58% ଗାଁକୁ ଜଳଯୋଗାଣ ହୋଇଛି କହିଲେ ମନ୍ତ୍ରୀ ପ୍ରଦୀପ ଅମାତ। ପାନୀୟ ଜଳ ସମସ୍ୟାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ। ଆଜି ଓଡ଼ିଶାରେ ପହଞ୍ଚିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସୁନ୍ଦରଗଡ଼ରେ ନିର୍ବାଚନ ବିଗୁଲ ବଜାଇବେ ରାହୁଲ। 3 ଦିନରେ ବୁଲିବେ 200 କିଲୋମିଟର। ଉତ୍ସାହିତ କଂଗ୍ରେସ ଶିବିର। କେଉଁ ଆଧାରରେ ମେସିନ୍ ଜରିଆରେ ବାଲିଘାଟରୁ ବାଲି ଉଠାଇବା ପାଇଁ ଦିଆଯାଉଛି ଅନୁମତି? ଆଜି ଚୂଡ଼ାନ୍ତ ରାୟ ଶୁଣାଇବେ ହାଇକୋର୍ଟ। ରାୟ ଉପରେ ନିର୍ଭର କରିବ କଟକ ତଥା ରାଜ୍ୟର ସମସ୍ତ ବାଲିଘାଟର ଭାଗ୍ୟ। ଗତକାଲି 220 ପୃଷ୍ଠାର ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ବାର୍ ମାଲିକ ବାଉନ୍ସର ରଖିବା ଉପରେ ଲାଗିବ କଟକଣା। କମିଶନରେଟ୍ ପୋଲିସର ବିନା ଅନୁମତିରେ ରହିପାରିବେନି ବାଉନ୍ସର। ଅପରାଧିକ ମାମଲାର ଖୋଳତାଡ଼ କରିବ ପୋଲିସ। ବିଭିନ୍ନ ବାର୍ ମାଲିକଙ୍କୁ କମିଶନରେଟ୍ ପୋଲିସର ନିର୍ଦ୍ଦେଶ। ପୂଜ୍ୟ ପୂଜାକୁ ପୁଣି ଅସମ୍ମାନ, ବିକୃତ କରୁଛନ୍ତି ମହାପୁରୁଷଙ୍କ ନାଁ। ଭଦ୍ରକ ଧାମନଗର ଶିକ୍ଷାନୁଷ୍ଠାନ କାନ୍ଥରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଫଟୋ ତଳେ ଲେଖାଅଛି ହରେକୃଷ୍ଣ ମହାନ୍ତି। ପ୍ରବଳ ପ୍ରତିକ୍ରିୟା ପରେ କରାଗଲା ଭୁଲ ସଂଶୋଧନ। ମାଘ ମାସରେ ବାଘ ଭଳି ଖରା। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଲା ରାତି ତାପମାତ୍ରା। ଏଲନିନୋ ପ୍ରଭାବରେ କମିଲା ଶୀତ। ଗତକାଲି 4 ସହରର ପାରଦ ଟପିଥିଲା 34 ଡିଗ୍ରୀ।